ସାଧାରଣ ନିର୍ବାଚନ ଏ ନିକଟ ଅତୀତରେ ଯାଇଛି। ନିର୍ବାଚନ ପରେ ସ୍ୱାଭାବିକ ଭାବରେ କିଛି ବାଦ ବିସମ୍ବାଦ ସମସ୍ତ ଦଳରେ ଥାଏ ଏବଂ ଇଏ ହେଉଛି ଏକ ଆଲୋଚନା, ପର୍ଯ୍ୟାଲୋଚନା, ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ କୌଣସି ସମସ୍ୟା ହେବାର ନାହିଁ। ତେଣୁ ବିଜୁ ଜନତା ଦଳ ଏକ ଥିଲା, ଆଜି ବି ଏକ ଅଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଦଳ ମଜବୁତ ଅଛି, ମଜବୁତ ରହିବ। ବିଜୁ ଜନତା ଦଳ ଏକ ବିରାଟ ପରିବାର, ବିରାଟ ଦଳରେ ପରିଣତ ହୋଇଛି ଏ ସମୟ ଭିତରେ। ତେଣୁ ଯେତେବେଳେ କର୍ମୀ ସଂଖ୍ୟା ଅଧିକା ଆଶାତୀତ ଭାବରେ ବୃଦ୍ଧି ପାଇଛି, ଗତଥର କୋଟିଏରୁ ଅଧିକା ଆମର ମେମ୍ବରସିପ୍ ଡ୍ରାଇଭ୍ ଥିଲା ଏବଂ ଏତେ ବଡ଼ ଦଳରେ ନେତା ସଂଖ୍ୟା ବୃଦ୍ଧି ପାଇବା ମଧ୍ୟ ସ୍ୱାଭାବିକ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ହେଉ, ବିଭିନ୍ନ ବ୍ଲକ ହେଉ କିମ୍ବା ଜିଲ୍ଲା ହେଉ, ତା ଭିତରେ ମାନମନାନ୍ତର ରହିବା, ଆକ୍ଷେପ ପ୍ରତ୍ୟାକ୍ଷେପ ରହିବା ଇଏ କିଛି ବଡ଼ କଥା ନୁହଁ। କିନ୍ତୁ ଦଳ ଏକ ଅଛି, ଦଳ ଏକ ରହିବ, ଏକକ ନେତୃତ୍ୱ ଭିତରେ ବିଜୁ ଜନତା ଦଳ ରହିବ।